ସମ୍ବଲପୁରରେ କିଏ କଲା ବୋମା ମାଡ଼, ଛାନଭିନ କରୁଛି ପୋଲିସ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ। ସହରରେ ଶାନ୍ତି ବଜାୟ ରଖିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କ ଅପିଲ। ଗତକାଲି ସନ୍ଧ୍ୟାରେ ପୀରବାବା ଛକରେ ବୁଲେଟ୍ ଉପରେ ବୋମା ପକାଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। 3 ଆହତଙ୍କ ଚିକିତ୍ସା ଜାରି। ହିନ୍ଦୋଳ ଉପଖଣ୍ଡ ମେଡିକାଲରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମାରିଦିଆଯାଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ମେଡିକାଲରେ ଉତ୍ତେଜନା, ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। 3 ମାସ ତଳେ ହୋଇଥିଲେ ଗିରଫ। ସେପଟେ ଯୋଡ଼ା ଥାନାରେ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କର ଗଲା ଜୀବନ। ଅଘଟଣ ଏଡ଼ାଇବା ପାଇଁ ବ୍ୟାପକ ଫୋର୍ସ ମୁତୟନ। ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥ ଭଦ୍ରାପାଲି ଛକରେ ଦୁର୍ଘଟଣା। ବସ୍ ଧକ୍କାରେ 2 ବାଇକ୍ ଆରୋହୀଙ୍କର ମୃତ୍ୟୁ। ମିଳିଲା ମୃତକଙ୍କ ପରିଚୟ। ତରଭା ଥାନାରେ ଆତ୍ମସମର୍ପଣ କଲା ଡ୍ରାଇଭର। ମୃତଦେହ ଜବତ କରି ପୁଇନ୍ତଳା ପୋଲିସର ତଦନ୍ତ ଜାରି। ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। 102ଟି ସଂସଦୀୟ କ୍ଷେତ୍ରରେ ଗତ 20 ତାରିଖରୁ ନୋମିନେସନ ଜାରି। କାଲି ପ୍ରାର୍ଥୀପତ୍ର ଯାଞ୍ଚ, 30 ଯାଏଁ ପ୍ରତ୍ୟାହାର ସୁଯୋଗ। 19 ଏପ୍ରିଲରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲା, କେଜରିୱାଲଙ୍କ ଗିରଫଦାରୀ ପ୍ରସଙ୍ଗରେ ଆଜି ହାଇକୋର୍ଟରେ ଶୁଣାଣି। ଗିରଫକୁ ବିରୋଧ କରି ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅରବିନ୍ଦ। ରିମାଣ୍ଡରେ ନେଇ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି ସରୁଛି ଇଡି ହାଜତ ଅବଧି। ଆଜିଠୁ ରାଜ୍ୟରେ ଶୁଖିଲା ପାଗ। ଆସନ୍ତାକାଲିଠୁ ହଟ୍ ୱେଦର କଣ୍ଡିସନ। ରାଜଧାନୀରେ 40 ଛୁଇଁବ ତାତି। ଏପ୍ରିଲ 1ରୁ ଅସମ୍ଭାଳ ହେବ ସ୍ଥିତି। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବଢ଼ିବ ପାରଦ। ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। ଆଜି ମହାପ୍ରଭୁଙ୍କ ବନକ ଲାଗି। ଚୈତ୍ର କୃଷ୍ଣ ଦ୍ୱିତୀୟା ତିଥିରେ ଶ୍ରୀବିଗ୍ରହଙ୍କ ଗୁପ୍ତ ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନର ସୌଭାଗ୍ୟ ପାଇବେ ଭକ୍ତ।